ପାଣି ସମସ୍ୟା ଆପଣ ଆଲୋଚନା ବି କରିଥିବେ, ଆପଣ ବି ଗ୍ରାଉଣ୍ଡକୁ ଯାଇଛନ୍ତି, ମୁଁ ବି ପୁରା ଓଡ଼ିଶା ବୁଲିଛି, ମାନେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାକୁ ବି ଯାଇଥିଲି, ତାଙ୍କ କନଷ୍ଟିଚୁଏନ୍ସିକି ବି ଯାଇଥିଲି। ମା ଭଉଣୀମାନେ 4 କିଲୋମିଟର ଆଜ୍ଞା, ଯାଇଥିଲି।
ନୂଆ ମୁଖ୍ୟମନ୍ତ୍ରୀ ଜିଲ୍ଲାକୁ ଯାଇଥିଲେ କି?
ତେଲକୋଇ ଯାଇଥିଲି, ଆପଣଙ୍କ ଆନନ୍ଦପୁର ଯାଇଥିଲି, ଘସିପୁରା ବି ଯାଇଥିଲି, ପୁରା ଓଡ଼ିଶାକୁ ପାଖାପାଖି ଯାଇଛି ଆଜ୍ଞା।
ଧନ୍ୟବାଦ।
ତ ସେଠି ଯାଇକି ଦେଖିଲି ହିଞ୍ଜିଳିରେ ଯେ ବସୁଧା ଯୋଜନାରେ ଟ୍ୟାପ୍ ଲାଗିଛି, କିନ୍ତୁ ପାଣି ଆସୁନି। ମୁଁ ଏଇ ବାଙ୍କିର ମହାନଦୀ ଏପଟେ ଗାଁ, ସେଠି 4 କିଲୋମିଟର ମା ଭଉଣୀମାନେ ଚାଲି ଚାଲି ଯାଉଛନ୍ତି। ଯେଉଁଠୁ କଣ୍ଟାବାଞ୍ଜିରୁ ହାରିଲେ ମୁଖ୍ୟମନ୍ତ୍ରୀ ନିଜେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେଠି ବି ସେଇ ପାଣି ସମସ୍ୟା। ଇଏ ଆପଣଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ହେଇପାରେ, ଏଇଥିପାଇଁ ଯେ 10,000 କୋଟି ଟଙ୍କା କେନ୍ଦ୍ର ଦେଇଛନ୍ତି, କିନ୍ତୁ ସେଟା କାମରେ ହେଇପାରିଲାନି। 217 ପ୍ରକଳ୍ପର ପ୍ଲାନ୍ ହେଇଛି, କିନ୍ତୁ ମାତ୍ର 17ଟା ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି। ତ ଏଇଟା ଗୋଟେ ବଡ଼ ଆହ୍ୱାନ ଆପଣଙ୍କ ପାଇଁ, ମା ଭଉଣୀଙ୍କର ସମସ୍ୟା, ଯେଉଁଟାକି ବହୁତ ବିଶ୍ୱାସ ଆଉ ଆକାଂକ୍ଷା ଆପଣଙ୍କ ଉପରେ ଅଛି ପାଣିକୁ ନେଇ।
ପିଇବା ପାଣି ନେଇକରି ମୋ ସରକାର ପାଖରେ ଯେଉଁ ଚ୍ୟାଲେଞ୍ଜ ଅଛି ବୋଲି କହୁଛନ୍ତି ବା ବଡ଼ ଆହ୍ୱାନ ହେଇପାରେ ବୋଲି, ଆହ୍ୱାନ ହେଇପାରେ, କିନ୍ତୁ ସଲ୍ୟୁସନ୍ କରିବା ରାସ୍ତା ଅଛି। ମୁଁ ଯଦି ତାକୁ ଠିକ୍ ଭାବରେ ପରିଚାଳନା କରିବି, ତାହେଲେ ହେଇପାରିବ। କେନ୍ଦ୍ର ସରକାର 10,000 କୋଟି ଦେବେ, ରାଜ୍ୟ ସରକାର 10,000 କୋଟି ପାଇଲେ, ତାଠାରୁ ଅଧିକ ପାଇଛନ୍ତି। ତା ଉଦାହରଣ ହେଉଛି ଯେ 60% କେନ୍ଦ୍ର ସରକାର ଦେବେ। ଜଳ ଜୀବନ ମିଶନ, ହର ଘର ପେ ନଲ ଜଲ, ଏ ଯୋଜନାରେ ପ୍ରତି ଗାଁକୁ ପାଇପ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚିବ। ଏ ହର ଘର ନଲ ପେ ଜଲରେ 60% କେନ୍ଦ୍ର ସରକାର ଦେବ, ରାଜ୍ୟ ସରକାର ଦେବେ 40%। 40% ତାଙ୍କ ବଜେଟରୁ ଦେବେ। ଅନେକ ଜାଗାରେ ଓଡ଼ିଶାରେ ଗୋଟିଏ ବ୍ୟବସ୍ଥା କେନ୍ଦ୍ର ସରକାର ବା ମୋଦିଜୀ କରିଦେଇଛନ୍ତି, ଯେଉଁଥିରେ କି ଆପଣଙ୍କର ଡିଏମ୍ଏଫ୍ ଅଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କରିଦେଇଛନ୍ତି। ଆଉ ଗୋଟେ ଗୋଟେ ଜିଲ୍ଲାରେ ଆପଣଙ୍କର, ଆମ 8ଟା ଜିଲ୍ଲା ଆମର ଉତ୍ତର ଓଡ଼ିଶାରେ ଆପଣଙ୍କର ଅମ୍ବାରସି ଗୋଟେ ଫଣ୍ଡ ଅଛି।
ଆଜ୍ଞା ଆଜ୍ଞା
ସେଥିରେ 18,526 କୋଟି ଟଙ୍କା। ଏ ଛୋଟିଆ ଆମାଉଣ୍ଟ ନୁହଁ। ଡିଏମ୍ଏଫ୍ରେ ମୋ ଜିଲ୍ଲାରେ 11,103 କୋଟି ଟଙ୍କା ଅଛି। ଭାରତ ବର୍ଷରେ ସବୁଠାରୁ ଅଧିକ ଟଙ୍କା ନମ୍ବର 1 ଜିଲ୍ଲା ହିସାବରେ ଅଛି। ଏ ଛୋଟିଆ ପଇସା ନୁହଁ। ସେ ପଇସାରୁ 40% ସେୟାରକୁ ସେ ଦେଇ ଦେଇଛନ୍ତି ପାନୀୟ ବ୍ୟବସ୍ଥା କରିବା ପାଇଁ।
ହୁଁ ହୁଁ ହୁଁ
ସରକାର ତାଙ୍କ ବଜେଟରେ ଦେଲେ ନାହିଁ, କିନ୍ତୁ ଡିଏମ୍ଏଫ୍ରୁ ଅମ୍ବାରସିରୁ ପଇସା ଦେଇଦେଲେ। ତେଣୁକରି 10,000 କୋଟିରୁ ମଧ୍ୟ ଆହୁରି ଅଧିକ ଟଙ୍କା ରାଜ୍ୟ ସରକାର ପାଇଛନ୍ତି ଏବଂ ନିଜେ ବି ରାଜ୍ୟ ସରକାରର କିଛି ତାଙ୍କ 40% ସେୟାର ତ କିଛି ଦେଇଥିବେ, ମୁଁ ନ ଦେଇଛି ବୋଲି କଥା ନାହିଁ, ତା ସମୀକ୍ଷା କଲେ ଜଣାପଡ଼ିବ।
ହୁଁ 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 ହୁଁ
କିନ୍ତୁ ବାସ୍ତବରେ ଯେଉଁଠି ସମ୍ପୂର୍ଣ୍ଣ ଅର୍ଥ ଦେଇ ଦିଆଗଲା, କେନ୍ଦୁଝର ଭଳିଆ ଜିଲ୍ଲାରେ ଅମ୍ବାରସି ଅଛି, ଡିଏମ୍ଏଫ୍ ଅଛି ଏବଂ କେନ୍ଦ୍ର ସରକାରଙ୍କର ଜଳଜୀବନ ମିଶନର ପଇସା ଆସିଛି, ଆଜି ପର୍ଯ୍ୟନ୍ତ ଲୋକ ପାଣି ତ ପାଇଲେ ନାହିଁ। ଟଙ୍କା ଥିଲା ପରେ ବି ଯଦି ଆମେ ଲୋକଙ୍କୁ ପାଣି ଦେଇପାରିବା ନାହିଁ, ଏଥିରେ ମୁଁ ସେଥିପାଇଁ କହୁଥିଲି ଯେ ଇଏ ବଡ଼ ଚ୍ୟାଲେଞ୍ଜ ତ ଅଛି, କିନ୍ତୁ ଟଙ୍କା ଅଛି, ଏ ଚ୍ୟାଲେଞ୍ଜଟାକୁ ସମାଧାନ କରିବାରେ କୌଣସି ପ୍ରତିବନ୍ଧକ ବି ରହିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।